ପଦାରଥ ବିନ୍ଦରେ ଏ ନୂତନ ଭାବେ ଗଢ଼ି ଉଠିଥିବା ନାବିକ ଭୂମିକାରେ ଯାଉଥିବା ସବୁକୁ ସବୁବେଳେ କାନିପନତାରେ ଘୋଡ଼ାଇ ରଖିବୁ ମା, ମା, ମା। ସଂସାରରେ ବଡ଼ ଜିନିଷ ହେଲେ କହିଲେ ମା, ମା। ମା ଯଦି ରଖିବନି ତାହେଲେ ଆଉ କିଏ ରଖିବ ନାଇଁ? ହେ ମାଲ ମାଲ ମା, ତୋ ପହଡ଼ ଭାଙ୍ଗି ଆରେ ମାଲ ମାଲ ମା, ତୋ ଦ୍ୱାର ଖୋଲି। ହେ ମାଲ ମାଲ ମା, ତୋ ଦ୍ୱାର ଖୋଲି ଦେ। ମାଲ ମାଲ ମା, ତୋ ଦ୍ୱାର ଖୋଲି ଦେ। ଏହି ନଦୀ ଜଗିଛି କବାଟ, ଏହି ନଦୀ ଜଗିଛି କବାଟ, ଶ୍ରୀ ଚରଣେ ଆଶ୍ରା ଦେ। ମାଲ ମାଲ ମା, ତୋ ଦ୍ୱାର ଖୋଲି ଦେ। ବାସଲି ମା, ତୋ ଦ୍ୱାର ଖୋଲି ଦେ। ଏଇ ଦେଖ ନଦୀ ପାଣି ଆସିଲାଣି ବହି। ପାଦ ତାର ବଢ଼େଇ ଦେ, ନଈ ଯାଉ ଫେରି। ଘାଟର ନାଉରି ନାଚିବ ଧରି, ଘାଟର ନାଉରି ନାଚିବ ଧରି, ତୋ ଶ୍ରୀ ଚରଣେ ଆଶ୍ରା ଦେ। ମାଲ ମାଲ ମା, ତୋ ଦ୍ୱାର ଖୋଲି ଦେ। ବାସଲି ମା, ତୋ ଦ୍ୱାର ଖୋଲି ଦେ। ମୋର ଦୁର୍ଭାଗ୍ୟ, ଆଉ ଟିକେ ଶିଖିବା କଥା ଦେଲେନି ମୋ ବାପା। କିଲ କି ଇଏ ମା ଗୋ, ଆଜି ଚିଙ୍ଗୁଡ଼ି ପ୍ରବଳ, ସୋଲେଇ ପାଳ, ମୁଇଁ ତ କରିବି ଖେଳ। କିଲ କିଏ ଡାକି ଦିଅ ଆସି, ନଦୀ ଖଣ୍ଡିଆ କିଲ କିଏ ଆସି। କିଲ ମିଛରେ କୁହତି ମାର, କିଲ ଦେଖାଯାଉନି ଯେ ଘୁଡ଼େଇ ଦଉନ। ଅଣ୍ଟା ସାଇଜ 36। କିଲ ମିଛରେ କୁହତି ମାର, କଣ କାଣ୍ଡିଆ କିଲ ଆସି।
ମଥୁରାକୁ ଯିବି।
ବାପରେ, କେତେ ସୁନ୍ଦର ଆଭୂଷଣ। କହିଲେ ନୁହେଁ ଶୁଣଲ ସତୀ, ନୁହେଁ ଗୋପର ଯୁବତୀ, ମୁଁ ଆଦ୍ୟ ଯୁଗର ପ୍ରକୃତି। ଏତେ ଯଦି ସୁନା ବେଶ ଧରିଛନ୍ତି, ଏତେ ଚମତ୍କାର ବେଶ, ଆଦ୍ୟ ଯୁଗର ପ୍ରକୃତି କିଏ ବାବା? ହଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ନାରାୟଣଙ୍କର ସହଧର୍ମିଣୀ ଲକ୍ଷ୍ମୀ। ହେଲେ ବି ମୋ ମନରେ ସନ୍ଦେହ। ଏପଟେ ପୁଣି କହିଲେ ନା ବୃଷଭାନୁଙ୍କର ସୁତା ଏବଂ ଅଭିମନ୍ୟୁଙ୍କର କଣ କହିଲେ କନ୍ୟା ନାଇଁ? ଦେଖି ସନ୍ଦେହ ନିମନ୍ତେ ନାବିକର କର୍ତ୍ତବ୍ୟ ଅନୁଯାୟୀ ଗୋଟେ ପ୍ରଶ୍ନ ପଚାରିବା ନାଇଁ ବୁଝା। ଶୁଣ ଶୁଣ, ଇଏ ନିହାତି ଦ୍ୱାପର ଯୁଗ ଚାଲିଛି ତ ଇଏ ନିହାତି ରାଧା। ମୁଁ ଭାବିନେଲି ତ ରାଧା। ଶୁଣ ଶୁଣ ଗୋପ ଗଇଲା, କହିବା କଥା ମୋହରି, ଦ୍ୱାପର ଯୁଗର କଥା। କୃଷ୍ଣ ବାଲ୍ୟକାଳେ ସଂଘ କରିଥିଲେ, କୃଷ୍ଣ ବାଲ୍ୟକାଳେ ସଂଘ କରିଥିଲେ, କି କାର୍ଯ୍ୟ ହୋଇଲା ସଦାର, କି କାର୍ଯ୍ୟ ହୋଇଲା ସଦା। ଆଉ ଶୁଣ ଗୋପ ଗଇ, ତୁମ୍ଭେ ମନ ଦେଇ କହୁଛି ଯାହା ବ୍ୟବସ୍ଥା। ଆଉ ଶୁଣ ଗୋପ ଗଇ, ତୁମ୍ଭେ ମନ ଦେଇ କର ମୋର ବ୍ୟବସ୍ଥା। ଆଉ କୃଷ୍ଣ ବାଲ୍ୟକାଳେ ଏକ ସଂଘ କରି, ଆଉ କୃଷ୍ଣ ବାଲ୍ୟକାଳେ ଏକ ସଂଘ କରି କାର୍ଯ୍ୟ କରୁଥିଲେ ଗଦା। ଶୁଣ ବ୍ରଜ ନାରୀ। କି କାର୍ଯ୍ୟ ହୁଏଲା ସାରି, ଶୁଣ ବ୍ରଜ ନାରୀ। ଆଜ୍ଞା, କହିବାର ତାତ୍ପର୍ଯ୍ୟ, କୃଷ୍ଣ ବାଲ୍ୟକାଳେ ଏକ ସଂଘ କରିଥିଲେ। ସେ ସଂଘର ନାମ କଣ ଏବଂ ସେ ସଂଘରେ କାର୍ଯ୍ୟ କଣ ହୁଏ? ଯେମିତି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଦଉଛନ୍ତି ମିଶନ ସଂଘ, ଛେଳି ଲୁନୁ ଗାଈ ଲୁନୁ, ହେଇଭଳିଆ ଗୋଟେ କୃଷ୍ଣ ସଂଘ କରିଥିଲେ, ମତେ ବତେଇବେ।
ଅଷ୍ଟସଖାକୁ ନେଇ ଭଗବାନ କୃଷ୍ଣ କହିଲେ, ହେ ସଖାମାନେ, ତମେ ଗୋଟେ ସଂଘ କରିବା। ଆମେ ଏଇ ଯୋଉ ସଂଘରେ ଯେତେବେଳେ ବିପଦ ପଡ଼ିବ, ଯୋଉଠି ଥିଲେ ବି ମୋତେ ସ୍ମରଣ କଲେ ମୁଁ ଆସି ପହଞ୍ଚିବି। ତେଣୁ ଏଇଟା ଦତ୍ୟ ଦଳର ସଂଘ କହୁଛି।
ହଉ, ସିଧା ଅସୁବିଧା, ଆଲବମ ଗାଇବେନି, ଆଧୁନିକ ଗାଇବେନି, ସିଧା ଅସୁବିଧା ହେଲେ ପୁରାଣ ହେଇଯିବ ଆଜ୍ଞା।
ଧୀରେ ଗୋପୀ ଝନ ଦେଇ ମନ ପଚାରୁଅଛି ଗୋପୀ ଶୁଣ ରେ। ଧୀରେ ଘନ ଗୋପୀ ଜନ ଦେଇ ମନ
ବ୍ରହ୍ମ ଭାବୁଛୁ କୈବର୍ତ୍ତ ପୁଅ, ବ୍ରହ୍ମାଭିଶାପ ନାହିଁ ବହି ମାନବ ଦେହ। ବ୍ରହ୍ମ ବୋଲି ତୁ ଭାବୁଛୁ କାହାକୁ କୈବର୍ତ୍ତ ପୁଅ? ବ୍ରହ୍ମାଭିଶାପ ନାହିଁ ବହି ମାନବ ଦେହ।
ମୁକ୍ତି ଦିଅନ୍ତି, ବ୍ରହ୍ମ ଅଭିଶାପ ଦିଅନ୍ତିନି। ବ୍ରାହ୍ମଣ ଅଭିଶାପ ଦିଏ, ଋଷିମାନେ ଅଭିଶାପ ଦିଅନ୍ତି ଏବଂ ବ୍ରହ୍ମଙ୍କୁ ମାନବ ସମାଜ ବି ଅଭିଶାପ ଦିଅନ୍ତି। ତେଣୁ ଯଦି ବ୍ରହ୍ମ ଅଭିଶାପ ତତେ କିଏ ଦେଇଛି, ସେଇ ବ୍ରହ୍ମଟାର ସ୍ଥାନ ଅଛି, ମୁଁ ବସିଲେ ବ୍ରହ୍ମ ଅଭିଶାପ ମୁକ୍ତି ପାଇଯିବୁ। ପ୍ରମାଣ କିଏ ବେଦ ଆଜ୍ଞା।
ତମର କହିବାର କଥା ଶୁଣ, ତମର କହିବାର କଥା ହେଲା ବ୍ରହ୍ମ କାହାକୁ ଶାପ୍ୟ ଦିଅନ୍ତିନି, କିନ୍ତୁ ସେ କହୁଛି ମୁଁ ବ୍ରହ୍ମ ଅଭିଶାପ ପାଇଛି।
ଦିଅନ୍ତିନି। ପାଇଛି।
କାହାକୁ ବ୍ରହ୍ମ ଅଭିଶାପ କହନ୍ତି ବୋଲି ତମେ କହୁଛ ତ?
ହଁ।
ସେ କହିବନି କାହାକୁ ବ୍ରହ୍ମ ଅଭିଶାପ। ଏ ପୁଅ।
ଆଜ୍ଞା।
ରାଧା କହିଲେ ବ୍ରହ୍ମ କାହାକୁ ଅଭିଶାପ ଦିଅନ୍ତିନି, ଆଉ ତମେ କୋଉ ବ୍ରହ୍ମ ଅଭିଶାପ ପାଇଲ ଯେ କୁହ।
ଆଚ୍ଛା ବାବୁ ଯା। ରାଧା କହୁଛନ୍ତି ବ୍ରହ୍ମ କାହାକୁ ଅଭିଶାପ ଦିଅନ୍ତିନି। ରାଧାଙ୍କର ବୋଧେ ବୁଝିବାଟା ଟିକେ ଭୁଲ ହେଇଗଲା। ବ୍ରହ୍ମକୁ ଜାଣିନ ବ୍ରାହ୍ମଣ, ବ୍ରହ୍ମକୁ ଜାଣିନ ବ୍ରାହ୍ମଣ। ଆଉ ଶୁଣ ଗୋପ ଗଇ ମନ କର୍ମ ଦେଇ, ବ୍ରହ୍ମଂ ଜାଣନ୍ତି ଇତି ବ୍ରାହ୍ମଣ। ବ୍ରାହ୍ମଣ ମାନଙ୍କୁ ଏତେ ବଡ ରାଧା କ୍ଷମା ମାଗୁଛି, ପ୍ରତିକ୍ତି କରିବା ପୂର୍ବରୁ ଆଗ କ୍ଷମା ମାଗୁଛି। ବ୍ରହ୍ମଂ ଜାଣନ୍ତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମଙ୍କୁ ଜାଣେ ସିଏ ହେଲା ବ୍ରାହ୍ମଣ, କାରଣ ବ୍ରାହ୍ମଣ ମାନେ ସମସ୍ତେ ବ୍ରହ୍ମଙ୍କୁ ଜାଣନ୍ତି। ଶୁଣ ଗୋପ ଗଇ ତୁମ୍ଭ ମନ ଦେଇ, ବ୍ରହ୍ମର ଶାପେ ବୁଝରା, ଆଉ ବ୍ରାହ୍ମଣ ଶାପେ ବୁଝରା, ଆଉ ଏକ ବ୍ରହ୍ମପୁତ୍ର ପାଦ ବାଜି କରି, ଆଉ ଏକ ବ୍ରହ୍ମପୁତ୍ର ପାଦ ବାଜି କରି ଅଭିଶାପ ଦେଲେ ପରା, ଶୁଣ ବ୍ରଜ ନାରୀ। ଶୁଣିଲ କନକୁ ଡେରି, ଶୁଣ ବ୍ରଜ ନାରୀ।
ତାଙ୍କର କହିବାର କଥା ହେଲା ବ୍ରହ୍ମ ସାପ, ବ୍ରାହ୍ମଣକୁ ମଧ୍ୟ ବ୍ରହ୍ମ ସାପ ବ୍ରହ୍ମ କୁହାଯାଏ। ସେ ବାଟରେ ଆସିଲା ବେଳକୁ ଗୋଟେ ବ୍ରାହ୍ମଣ ସନ୍ତାନ ବସିଥିବା ସମୟରେ ତାର ପାଦ ବାଜିବାରୁ ସେ ଅଭିଶାପ ଦେଲେ, ଜଳରେ ପାର କଲେ ତୁଇ ବୁଡି ମରି।
ବୁଢୀ ମରିବ। ବ୍ରାହ୍ମଣ ଅଭିଶାପ ଦେଲେ, କହିଲେ ଜନ୍ମ ଜୟତେ ଶୂଦ୍ର ସଂସ୍କାର ଦ୍ୱିତୀୟ ମୁଚ୍ୟତେ, ବେଦଭ୍ୟାସୀ ଭବତେ ବିପ୍ର ବ୍ରହ୍ମ ଜାନତେ ବ୍ରାହ୍ମଣ। ଆଜ୍ଞା, ଯିଏ ବ୍ରାହ୍ମଣ କୂଳରେ ଜନ୍ମ ହୁଏ ସେ ବ୍ରାହ୍ମଣ ହୁଏନି। କାହିଁକି ଆଜ୍ଞା କହୁଛ? ବ୍ରହ୍ମ ଜାନା ଯେ ଜନ୍ମ ଜାୟତେ ଶୂଦ୍ର, ଯିଏ ଜନ୍ମ ହୁଏ ଶୂଦ୍ର ହୁଏ, ସଂସ୍କାର ପାଇଲା ପରେ ସଂସ୍କାର ଜନ୍ମ ଜାୟତେ ଶୂଦ୍ର ସଂସ୍କାର ଦ୍ୱିତୀୟ ମୁଚ୍ୟତେ, ବେଦ ଭ୍ୟାସୀ ଭବତେ ବିପ୍ର, ବେଦ ପଢିଲେ ବିପ୍ର, ବ୍ରହ୍ମକୁ ଯିଏ ଜାଣେ ସେ ବ୍ରାହ୍ମଣ। ସେ ବ୍ରାହ୍ମଣ କୋଉ ବ୍ରାହ୍ମଣ? ଗାଈକି ଦୁହିଁ ଯେ ପାରଇ ବ୍ରାହ୍ମଣ ବୋଲି ତାକୁ କହି। ଗାଈକି ଦୁହିଁ ଯେ ପାରଇ ବ୍ରାହ୍ମଣ ବୋଲି ତାକୁ କହି। ଆଜ୍ଞା, କୋଉ ଗାଈକି ଯିଏ ଦୁହେଁ ବ୍ରାହ୍ମଣ? ହରିୟାଣା, ସିନ୍ଧି, ଦର୍ଶୀ, ଦେଶୀ ଏ ଗାଈ ନୁହଁ, ଚାରି ଗୋଡ଼ିଆ ଗାଈ ନୁହଁ। ଏକ ଗୋଡ଼ିଆ ଗାଈରେ ଛନ୍ଦ ଲାଗିବନି, ଯିଏ ଦୁହିଁ ପାରିବ ସିଏ ହଉଛି ବ୍ରାହ୍ମଣ। ତେଣୁ ଯଦି ବ୍ରହ୍ମ ଅଭିଶାପ ଲାଗିଛି, ବର୍ତ୍ତମାନ ବ୍ରହ୍ମ ମୋ ପାଖରେ ଅଛନ୍ତି, ପ୍ରମାଣ ଦଉଛି। ଉଦ୍ଭଟ ସାଗର ବହିନା ହେଲା ଉଦ୍ଭଟ ସାଗର, କବି ହେଲେ ଉପେନ୍ଦ୍ର ମହାପାତ୍ର। ତେଣୁ ଉଦ୍ଭଟ ସାଗରରେ କହିଲେ ବ୍ରହ୍ମ ଅଛି କୋଉଠି? ବେଦାଦି ବୃକ୍ଷର ପ୍ରତି ଶାଖାରେ ଶାଖାରେ ଖୋଜି ନ ପାଇଲି ବ୍ରହ୍ମ ଅଛି କେଉଁଠାରେ।
ବନ୍ଧା ଅଛି ପଣତ କାନି ବାଜିଲେ ସାପ୍ୟ ଋତୁ ମୁକ୍ତି ପାଇ ମୁଟି ଭଲେ, ସାପ୍ୟ ଋତୁ ମୁକ୍ତି ପାଇ ମୁଟି ଭଲେ, ନା ବଣ ତୁ ଏକୁଳେ ଡାକୁ ଗୋପ ନାରୀ। ବ୍ରହ୍ମକୁ ଅଛି ମୁଁ ଧରି ଡାକୁ ଗୋପ ନାରୀ।
ରାଧାଙ୍କର କହିବା କଥା ହେଲା, ବ୍ରହ୍ମ ଗୋପୀମାନଙ୍କ ପଣତରେ ବନ୍ଧା ହେଇଛି, ତୁ ଆସିଲେ ଟିକେ ଆମ ପାଖକୁ ଲଗେଇଦେବୁ ଡଙ୍ଗାଟା, ତୋତେ ଆମେ ଦେଇଦେବୁ, ତୁ ମୁକ୍ତି ହେଇଯିବୁ। ଆଉ ତାଙ୍କର ହେଲା ଏଟାକୁ ଆଗ ମୀମାଂସା କର, ତାପରେ ତମେ କହିବ କୋଉ ବ୍ରହ୍ମ କଥା କହୁଛ।
ଆଚ୍ଛା, କଣ କହିଲେ?
ଏଟାକୁ ଆଗ ମୀମାଂସା କର।
ଗୋପୀମାନଙ୍କର ବହିଗଲା ବ୍ୟାସକୃତ ଭାଗବତ। କଣ କହୁଛନ୍ତି ବ୍ୟାସଦେବ? ବ୍ରହ୍ମ ଯେ କଇ ପୁରୁଷ ପ୍ରଳୟ କାଳରେ ପ୍ରକାଶ, ବ୍ରହ୍ମ ଯେ କଇ ପୁରୁଷ ପ୍ରଳୟ କାଳରେ ପ୍ରକାଶ। ଆଜ୍ଞା, ବ୍ୟାସଦେବ କହୁଛନ୍ତି ବ୍ରହ୍ମ ଯେତେବେଳେ ପ୍ରଳୟ କାଳରେ ସଦାବେଳେ ପ୍ରକାଶ ହୁଅନ୍ତି। ତେଣୁ ରାଧାଙ୍କର କହିବାର ତାତ୍ପର୍ଯ୍ୟ ତ କାନି ପଣତରେ ବ୍ରହ୍ମ ଅଛି ନାଇଁ? ହଉ ପଚାର। ଶୁଣ ରାଧାରାଣୀ, ମନ କର୍ମ ଜାଣି, କେଉଁ ବ୍ରହ୍ମ କାନି ତଳେ ଗୋ, କେଉଁ ବ୍ରହ୍ମ କାନି ତଳେ, ଆଉ ତୁମ୍ଭେ ଯେବେ ସଦା ବାନ୍ଧି ରଖିଅଛ, ବ୍ରହ୍ମଙ୍କୁ କାନି ପଣତରେ ବାନ୍ଧିବେ, ଆଉ ତୁମ୍ଭେ ଯଦି ସଦା ବାନ୍ଧି ରଖିଅଛ, ଆଉ ନିଜେ ଯାଅ ଯମୁନାରେ ପାର ହୋଇ। ନ ପାରିବ ଏ ତରାଇ ଯାଅ ଫେରି।
ନାବିକର କହିବାର କଥା ହେଲା, ବ୍ରହ୍ମ ସେ ଯାହା କହୁଛି, ବ୍ରହ୍ମ କେବଳ ପ୍ରଳୟ କାଳରେ ପରିପ୍ରକାଶ ହୁଅନ୍ତି। ତମେ କୋଉ ବ୍ରହ୍ମକୁ ଧରିଛ ତମ କାନି ପଣତରେ ଯେ ତାକୁ ଭଜି ଭଜିକିରି ପାର ହେଇକି ଯାଅ।
ହଁ, ଠିକ ଅଛି। କୋଉ ବ୍ରହ୍ମ ଏ ପୁଅ ଶୁଣ, ମୁଁ କୋଉ ବ୍ରହ୍ମ ଧରିଛି। ବ୍ରହ୍ମ ତ ମାଳ ମାଳ, ଆଉ ବ୍ରହ୍ମ ମାଳ ମାଳ, ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ। ଭଗବାନ କୃଷ୍ଣ ଦ୍ୱାପରେ ପୂର୍ଣ୍ଣ ବ୍ରହ୍ମ, କଳିରେ ଜଗନ୍ନାଥ ଦାରୁ ବ୍ରହ୍ମ, ଗୀତ ଗୋବିନ୍ଦ ସଗୀତ ବ୍ରହ୍ମ ଏବଂ ମହାପ୍ରସାଦ ଅନ୍ନ ବ୍ରହ୍ମ। ବ୍ରହ୍ମ କହିଲେ ମାଳ ମାଳ। କୋଉ ବ୍ରହ୍ମ ମୁଁ ଧରିଛି ଶୁଣୁ, ପଚାର ଟିକେ କୋଉ ବ୍ରହ୍ମ ନାଁ କହ। ହିରେ ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ, ଦେହ ସାରା ଖାଲି ବ୍ରହ୍ମ କହୁଛି ଶୁଣୁ। ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂରତି, କଳା ନଳା ଅଟେ ଶ୍ରୀକୃଷ୍ଣ, ଧଳା ଶ୍ରୀ ରାଧା ସତୀ। ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂରତି, କଳା ନଳା ଅଟେ ଶ୍ରୀକୃଷ୍ଣ, ଧଳା ଶ୍ରୀ ରାଧା ସତୀ। ଅରୂପ ବ୍ରହ୍ମଟି ନାସାରେ କରୁଛନ୍ତି ବସତି, ଦକ୍ଷିଣ ପାଶଟି ପୁରୁଷ ବାମ ପାଖେ ପ୍ରକୃତି। ଶବ୍ଦ ବ୍ରହ୍ମ ଶୁଣେ ଶବଦ କର୍ଣ୍ଣ ଶବଦ, ରସ ବ୍ରହ୍ମ ଥାଏ ଜିହ୍ୱାରେ କରୁଥାଏ ଆସ୍ୱାଦ।
ଟିକେ ଘୋଡେଇ ହେଇ ପଡୁଛେ। ତେଣୁ ବ୍ରହ୍ମ ଏ ବ୍ରହ୍ମକୁ ଛାଡ଼ିଦିଅ। ବ୍ରହ୍ମ ବୋଲି ଯାହାକୁ କହି ଅଧେ ପଣ୍ଡିରା ଅଧେ କମାଇ। ବ୍ରହ୍ମ ବୋଲି ଯାହାକୁ କହି ଅଧେ ପଣ୍ଡିରା ଅଧେ କମାଇ। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି। ସକଳ ଘଟରେ ପୁରୀ ସମାନରେ ବ୍ରହ୍ମ ରହି ଅଛି ପୁରୀ, ତେଣୁ କ୍ଷେତ୍ର ପୁରୀ। ଦାରୁଭୂତ ସେ ମୁରାରୀ ବ୍ରହ୍ମ ଅଛି ପୁରୀ।
ରାଧା କହିଲେ, ତାଙ୍କର କହିବାର କଥା ଥିଲା ତମ କାନି ପଣତରେ କୋଉ ବ୍ରହ୍ମଟା ଅଛି ବୋଲି,
ଆଜ୍ଞା।
ଆଜ୍ଞା।
କିନ୍ତୁ ତମ ଶରୀରରେ ତମେ ବୁଝେଇଦେଲ ଅମୁକ ଜାଗାରେ ଅମୁକ ବ୍ରହ୍ମ ଅଛି ବୋଲି।
ନାଇଁ, କହିଲି ୟାପରେ ଯୋଉ ଆମର ଯୋଉ ପୂର୍ଣ୍ଣ ବ୍ରହ୍ମ ହେଲା କିଏ? ଭଗବାନ କୃଷ୍ଣକୁ ପୂର୍ଣ୍ଣ ବ୍ରହ୍ମ କୁହାଯାଇଛି ଏବଂ ରାମକୁ ପରମ ବ୍ରହ୍ମ କୁହାଯାଇଛି, ଜଗନ୍ନାଥକୁ ଦାରୁ ବ୍ରହ୍ମ କୁହାଯାଇଛି। ତେଣୁ ପୂର୍ଣ୍ଣ ବ୍ରହ୍ମ ସଦା ସର୍ବଦା ରାଧା ଶରୀରରେ ଅଛନ୍ତି ବା ଗୋପୀମାନେ କାନି ପଣତରେ ବାନ୍ଧିଲେ। ମୁଁ ପୂର୍ଣ୍ଣ ବ୍ରହ୍ମକୁ ରଖିଛି। ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତି ମାନ ଅଭିନ୍ନ ଏ ଏକ ଆତ୍ମା ଶାସ୍ତ୍ରର ପ୍ରମାଣ ଚୈତନ୍ୟ ଭାଗବତ ବହି।
ତା ମାନେ ତମର ମୋଟାମୋଟି କଥା ସେ ପୂର୍ଣ୍ଣ ବ୍ରହ୍ମ କିମ୍ବା କୃଷ୍ଣଙ୍କୁ ଡାକନ୍ତୁ ଯେ ସେ ମୁକ୍ତି ହେବେ ବୋଲି କହୁଛନ୍ତି ନା? ବି ଶୁଣ, ରାଧାଙ୍କର କହିବାର କଥା ହେଲା କୃଷ୍ଣ ହେଲେ ପୂର୍ଣ୍ଣ ବ୍ରହ୍ମ, ତମେ କୃଷ୍ଣଙ୍କୁ ଡାକିକି ପାର ହେଇଯିବ ଆଉ ମୁକ୍ତି ହେଇଯିବ।
ବହି ହେଲା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ଏ ତତ୍ତ୍ୱ ବୁଝିଲେ ହୁଅନ୍ତି ଭବ ସଂସାର ତରି ଯାନ୍ତି। ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ବାବାରେ, ରାଧାରାଣୀ କେତେ ବ୍ରହ୍ମଙ୍କ କଥା କହିଦେଲେ, କିନ୍ତୁ ବ୍ୟାସଦେବ ଭାଗବତ ମୂଳ ଲେଖା କଣ? ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଲେ ବ୍ୟାସଦେବ, ଭାଗବତ ଲେଖିଲେ ବ୍ୟାସଦେବ, ନାଇଁ କି? ବ୍ୟାସଦେବ କହୁଛନ୍ତି ବ୍ରହ୍ମ କିଏ? ଯେ ଆତ୍ମସୃଷ୍ଟ ମିଣ୍ଡ ବିଶ୍ୱ ମନ ବିଶ୍ୱ ସୁଶକ୍ତି ଇଜତେ ବହୁଦା ବ୍ରହ୍ମ ଶ୍ରୁତ ପ୍ରତ୍ୟକ୍ଷ। ଏଠାରେ ବାବା ଶୁକଦେବ ପରୀକ୍ଷିତଙ୍କୁ ବୁଝାଇ ଦେଇଛନ୍ତି ଯେ ବ୍ରହ୍ମ କଣ, ନାଇଁ କି? କହିଲେ କୃଷ୍ଣଙ୍କୁ ଭଜିବ, ବ୍ରାହ୍ମଣ ଶାପରୁ ମୁକ୍ତି ହେବ। ଆଜ୍ଞା, ତାଙ୍କର କହିବାର ତାତ୍ପର୍ଯ୍ୟ ଏଇଆ ନା? ହଉ ହଉ, ବୁଝା। ବାବାରେ, ପଞ୍ଚସଖା ସାହିତ୍ୟ କବି ଶ୍ରୀ ବ୍ରହ୍ମାବଧୂତ ସୁକାନ୍ତ ଦାସଜୀ ମହାରାଜ କଲମ କଲେ, ଅନୁବାଦନ କଲେ ଯେ ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ନାରୀ। ଅନ୍ୱୟ ବିଳାସେ ରସ ଆସ୍ୱାଦନ କରି। ହେ ବ୍ରାହ୍ମଣ ଶାପେ ଯଦୁବଂଶ ଶରୀର ତୁଲେ କଲେ ନାଶ।
ଜଣେ ବ୍ରହ୍ମଙ୍କର ଶାପ ପାଇ ମଲେ। ଅଷ୍ଟବକ୍ର ଋଷିଙ୍କର ଶାପରେ ଯଦୁବଂଶ ନାଶ ହେଲା। ନାଇଁ ନାଇଁ। ଆଉ ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଧରି। ଓ ଗିରୀଶ ଉଦବାଦିଆ ନାହିଁ। ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି ଉଦରେ ଲୌହ ପାତ୍ର ଭରି ପ୍ରସବ ପାଏ ଗର୍ଭ କରି। ଆଜ୍ଞା, କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଅଷ୍ଟବକ୍ର ଯାଉଥିଲେ ପିଣ୍ଡାରକ ତୀର୍ଥରେ ତାଙ୍କ ପୁତ୍ର ହେଲେ କୃଷ୍ଣଙ୍କର ପୁତ୍ର ଶାମ୍ବ ବାଲ୍ୟ ଖେଳ କରୁଥିଲେ, ବାଲି ଖେଳ ଖେଳୁଥିଲେ। ସେତେବେଳେ 8ଟା ବଙ୍କାର ଋଷିକୁ ଦେଖି ପରିହାସ କରିଲେ, କହିଲେ ଇଏ ସବୁ ଜାଣିଛନ୍ତି, ୟାଙ୍କୁ ପଚାରିବା, ଆଜି ପରୀକ୍ଷା କରିବା, ଇଏ ସବୁ ଜ୍ଞାନୀ କି ନାହିଁ, ଦିବ୍ୟ ଦୃଷ୍ଟି ବାଲା କି ନାହିଁ। ଯେତେବେଳେ ଉଦରେ ଲୌହ ପାତ୍ର ଭରି ଗୋଟେ ଲୁହା ମୁସଳକୁ ଧରି ପଚାରିଲେ, ହେ ଋଷି, ଇଏ ଦେଖ ଯାଦବ ବଂଶର ନାରୀ ଗର୍ଭବାସ କରିଛନ୍ତି, ତ ସେ ଏଇ ଯୋଉ ଗର୍ଭବାସ କରିଛନ୍ତି ତାଙ୍କ ଗର୍ଭରୁ କେଉଁ ସନ୍ତାନ ଜାତ ହବ? ହେଟେ ଅଷ୍ଟବକ୍ର ଜାଣିପାଇଲେ ଯେ ଇଏ ମତେ ପରିହାସ କରୁଛନ୍ତି ବୋଲି ଅଭିଶାପ ଦେଲେ, ଯେଉଁ ଜିନିଷକୁ ନେଇ ତୁମେ ମତେ ପରିହାସ କରୁଛ ସେହି ଜିନିଷରେ ତୁମର ଯଦୁବଂଶଟା ନାଶ ହବ। ଆଉ ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ଆଉ କୃଷ୍ଣ ମରିଗଲେ ଜାଣଲ ଯଦୁବଂଶ ନାଶ ଜାଣ। ଆଉ ଅଷ୍ଟବକ୍ର ଋଷି ଶାପ ଦେଇଗଲେ, ଅଷ୍ଟବକ୍ର ଋଷି ଶାପ ଦେଇଗଲେ, ନାଶ ହୋଇ ଲାଟି ଜାଣ ବ୍ରଜ ନାରୀ। ଗଲା ବ୍ରାହ୍ମଣ ଯେ ମରି ହେଲା। ପଦ ଯୁଗ୍ମଟା ଟିକେ ହେଲାନି, ବ୍ରାହ୍ମଣ ମରିଗଲେ ବୋଲି କହିଲି, ସରି, ମାନେ କୃଷ୍ଣ ମରିଗଲେ।
ଯାହାକୁ ତମେ କହୁଛ ପୂର୍ଣ୍ଣ ବ୍ରହ୍ମ, ତାଙ୍କର କହିବା କଥା କୃଷ୍ଣଙ୍କୁ ଡାକିଲେ ମୋର ମୁକ୍ତି ହବନି, କାରଣ ସେ ଗୋଟେ ବ୍ରାହ୍ମଣର ଅଭିଶାପରେ ମରିଗଲେ।
ହଁ ଆଜ୍ଞା,
ଅଷ୍ଟବକ୍ର ଋଷି ଅଭିଶାପ ଦେଲେ ଯେ କୃଷ୍ଣ ମଲେ, ତେଣୁକରି ମୁଁ କୃଷ୍ଣଙ୍କୁ ଡାକିବି ଯେ କେମିତି ମୁକ୍ତି ହେଇପାରିବେନି ନା।
ହେଇପାରିବେନି। ହଉ, ଏଟା ଆଉ ଟିକେ କରିବା, ଟିକେ ଉପାୟ ବତେଇବା।
କୁହ।
ହଉ, କହିଲେ ରହମ ବାଜା ବତେଇଲେ କଣ ହବ? କହିଲେ କଣ, ଶାମ୍ବକୁ ନାରୀ ବେଶ କରି, ପଦ ଟିକେ ଏପଟ ପଟ ଅଛି, ଶୁଣିକି ପଢିଲେ ହବ ଘୋଷ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୋହ ପାତ୍ର ଭରି, ଏହାର ଗର୍ଭେ ଅଛି ବାଳ କର୍କଶ ଲୁହର ମୁସଳ।
ସାର୍, ଟିକେ ଆପଣ କହିଲେ ଯୋଉଟା, ଆପଣ କୋଉଠୁ କହୁଛନ୍ତି?
ଏଟା ଭାଗବତ କହିଲେ।
ଭାଗବତ ନାହିଁ, ଭାଗବତ ତତ୍ତ୍ୱ ପରାମର୍ଥ, ପରମାର୍ଥ।
ଆଉ ପରମାର୍ଥରେ ନଅ ଅକ୍ଷର ଛାନ୍ଦରେ ଲେଖା ହେଇଛି।
ହଁ,
ସେ ଯେ ଶାମ୍ବକୁ ନାରୀ ବେଶ କରି, ତାପରେ ତଳଟା କଣ କରିବ?
ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି ଭାଗବତ ତତ୍ତ୍ୱ ପରମାର୍ଥ ସେଇଆ ଲେଖା ହେଇଛି।
ଆଉ କହିଲା ବେଳେ ଜଗନ୍ନାଥ ଦାସ କହିଲେ ଯେ କହିଲା ବେଳେ
ବ୍ୟାସଦେବ କହିଲେ ନା ଆଜ୍ଞା, ବ୍ୟାସଦେବ କହିଲେ ନା।
ହଉ ହେଲା। ହଉ, କୃଷ୍ଣଙ୍କୁ ଡାକିଲେ ମୁକ୍ତି ନାହିଁ କହିଲେ, ବ୍ରହ୍ମ ଅଭିଶାପ ବ୍ରହ୍ମକୁ ଅଭିଶାପ ଦେଲେ ଯେ ଭଗବାନ କୃଷ୍ଣ ମରିଗଲେ।
ମୁକ୍ତି ନାହିଁ।
ଯେ ବ୍ରହ୍ମ ଅବିନାଶୀ, ବ୍ରହ୍ମ ଅହୈତୁକୀ, ବ୍ରହ୍ମ କେତେବେଳେ ମରନ୍ତିନି, ବ୍ରହ୍ମ ସତ୍ୟ, ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ, ସେ ଭୂତ ଭବିଷ୍ୟତ ସବୁ ବ୍ରହ୍ମ। ବ୍ରହ୍ମ ମରନ୍ତିନି ରେ। ତୁ ଖାଲି ଶୁଣିକି କହୁଛୁ ବ୍ରହ୍ମ ମରିଗଲେ, ସେ ମରି ନାହାନ୍ତି। ବ୍ରହ୍ମଙ୍କୁ ଚିହ୍ନିବ କାହିଁ ଅବିନାଶୀ ପୁରୁଷ ସେହି, ବ୍ରହ୍ମକୁ
ହଉ, ଆଉ ବୋଧେ ଟାଇମ ହେଇଯିବ, ତଥାପି ସର୍ଟରେ କରିଦେବା, ସାରିଦେବା। ରାଧାଙ୍କର କହିବା କଥା, ବ୍ରହ୍ମ ହେଲେ ଅବିନାଶୀ ପୁରୁଷ, ବ୍ରହ୍ମ କେବେ ମରନ୍ତି ନାହିଁ। ଯଦି ବ୍ରହ୍ମ ମଲା, ସଂସାରଟା ଶ୍ମଶାନ ହେଲା। କଣ କହିବ କୁହ? ଆଉ ଛୋଟିଆ ପିଲାଟି ବୋଲି କହୁଛ, ଡରି ଦଉଛି। ଆଉ
ବାବାରେ, କଣ ଆଜ୍ଞା କହିଲେ?
କହିଲେ ବ୍ରହ୍ମ ମରନ୍ତିନି, ବ୍ରହ୍ମ ହେଲେ ଅବିନାଶୀ ପୁରୁଷ, ତେଣୁକରି ବ୍ରହ୍ମ ମରନ୍ତିନି।
ହଁ
ଯଦି ବ୍ରହ୍ମ ମରିବ, ସଂସାର ବି ମଲା।
ହଁ, କହିଲେ ମାନବ ବି ଜାଣିପାରିବେନି ବ୍ରହ୍ମ କିଏ। ହବ ଯା। ବାବାରେ, ରାଧା ହଉଛନ୍ତି କଣ? ଅବତାରୀ। ରାଧାଙ୍କର ମରଣ ହୋଇଛି ତ ସେ ହଉଛନ୍ତି ଅବତାରୀ ମନୁଷ୍ୟ। ଦ୍ୱାପର ଯୁଗରେ ହଉଛନ୍ତି ଅବତାରୀ, ଯିଏ ଦୁଷ୍ଟଙ୍କୁ ସଂହାର କରିବା ପାଇଁ ଜନ୍ମ ହୁଏ ସିଏ ଅବତାର କିଛି କ୍ଷଣ ପାଇଁ। କିନ୍ତୁ ଅବତାରୀ କହିଲେ ଯିଏ ଜନ୍ମ ହୋଇକି ମରଣ ହୋଇଥାଏ ଅବତାରୀ। ତ ରାଧା ଗୋଟେ ଛାର ମଣିଷ ବ୍ରହ୍ମଙ୍କୁ ଜାଣିଲେ ନାଇଁ? ହବ ବୋଲା। ଆଉ ଶୁଣ ରାଧାରାଣୀ, ମୁଁ କହିବା ବାଣୀ, କିପରି ଜାଣିଲ ବ୍ରହ୍ମକୁଲ, କିପରି ଜାଣିଲ ବ୍ରହ୍ମକୁ? ଆଉ ସଠିକ ଭାବରେ ଦର୍ଶାଇ ନ ଦେବ, ଆଉ ସଠିକ ଭାବରେ ଦର୍ଶାଇ ନ ଦେବ, ହେ ପଚାରୁଛି କେଉଁ ତତ, ଶୁଣ ବ୍ରଜନାରୀ। ସଠିକ ଦିଅ ବିସ୍ତାରି ବ୍ରଜନାରୀ।
ତାଙ୍କର କହିବା କଥା ରାଧା, ଯଦି ବ୍ରହ୍ମ କେବେ ମରନ୍ତିନି, ବ୍ରହ୍ମଟାକୁ କେହି ଜାଣିପାରିବେନି ମଣି ମାନବ।
ଆଜ୍ଞା। ନାଇଁ। ହଁ।
ତମେ ତ ମାନବ, ତମେ କିନ୍ତୁ ଜାଣିଲ ବ୍ରହ୍ମ ମରିବେନି?
ହଁ, କେମିତି ଜାଣିଲି କହୁଛି।
କୁହ।
ହଁ, ମୁଁ ତ ଜାଣିଲି, ଜାଣିଛି, ବ୍ରହ୍ମା ଶିବ ବି ଜାଣି ନାହାନ୍ତି, ବ୍ରହ୍ମଙ୍କୁ ବ୍ରହ୍ମା ଜାଣି ନାହାନ୍ତି। ଯୁଗେ ଯୁଗେ ଅବତାର ବନି ଭାର ନିବାର ଆରତ ନାଶନ ତୁମ ବାନା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଥାନ୍ତି ବୀଣା। ଯୁଗେ ଯୁଗେ ଅବତାର ବନି ଭାର ନିବାର ଆରତ ନାଶନ ତୁମ ବାନା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଥାନ୍ତି ବୀଣା। ରେ ଶକ୍ତି ବଳରେ ତ ବ୍ରହ୍ମ ରହିଅଛି, ମହାଶକ୍ତି ପାଶେ ବ୍ରହ୍ମ। ବ୍ରହ୍ମ ଶକ୍ତି ଦୁହେଁ ଏକତ୍ର ରୁହନ୍ତି, ବ୍ରହ୍ମ ଶକ୍ତି ଦୁହେଁ ଏକତ୍ର ରୁହନ୍ତି, ଜାଣୁଛନ୍ତି ରାଧା ସଖୀ ବ୍ରହ୍ମଙ୍କ ଠିକଣା। ବ୍ରହ୍ମା ଶିବ ହୁଅନ୍ତି ବଣା ବ୍ରହ୍ମଙ୍କ ଠିକଣା।